ପୁରୀ ସତ୍ୟବାଦୀରେ 5ଟି ସଚିବଙ୍କୁ କାଳିମାଡ଼ ଘଟଣା। ଅଭିଯୁକ୍ତ ଭାସ୍କର ସାହୁକୁ ଅଟକ ପରେ ପୋଲିସ ଛାଡ଼ି ଦେଇଥିବା ସୂଚନା। ଗତକାଲି କାଳିମାଡ଼ ପରେ ଭାସ୍କରଙ୍କୁ ଘଟଣାସ୍ଥଳରୁ ଧରି ନେଇଥିଲା ପୋଲିସ। ଲଦାଖରେ ଚୀନର ସୀମା ଅତିକ୍ରମଣ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ରାହୁଲଙ୍କ ହମଲା। କହିଲେ, ଲୋକେ କହୁଛନ୍ତି ସୀମାକୁ ଧସେଇ ପଶିଛି ଡ୍ରାଗନ ସେନା। ଏପଟେ ସୀମାକୁ ନେଇ ରାହୁଲଙ୍କ ମନ୍ତବ୍ୟକୁ ପ୍ରତିରକ୍ଷା ବିଶେଷଜ୍ଞଙ୍କ ନାପସନ୍ଦ। ମୁନ୍ ମିଶନରେ ଆଉ ପାଦେ ଆଗେଇଲା ଚନ୍ଦ୍ରଯାନ 3। ସଫଳତାର ସହିତ ହେଲା ଦ୍ୱିତୀୟ ଡିବୁଷ୍ଟିଂ। ଜହ୍ନର ଆହୁରି ନିକଟତର ହେଲା ଲ୍ୟାଣ୍ଡର। 25 କିଲୋମିଟର ଗୁଣା 134 କିଲୋମିଟର କକ୍ଷପଥରେ ପରିକ୍ରମା। ଆସନ୍ତା 23 ସନ୍ଧ୍ୟାରେ ଅବତରଣ ପାଇଁ ଯୋଜନା। ରୁଷର ମୁନ୍ ମିଶନରେ ବୈଷୟିକ ତ୍ରୁଟି। ପ୍ରି ଲ୍ୟାଣ୍ଡିଂ ଅର୍ବିଟ୍ରେ ପ୍ରବେଶ ବେଳେ ଅଜଣା ତ୍ରୁଟି ଦେଖାଦେବାରୁ ଚିନ୍ତାରେ ରୁଷ ମହାକାଶ ଗବେଷଣା ସଂସ୍ଥା ରୋସ୍କୋସ୍ମୋସ୍। ଚାଲିଛି ମରାମତି। ଆସନ୍ତାକାଲି ଜହ୍ନର ଦକ୍ଷିଣ ମେରୁରେ ଲ୍ୟାଣ୍ଡ କରିଥାନ୍ତା ଲୁନା 25। ହିମାଚଳରେ ରେସ୍କ୍ୟୁ ଅପରେସନର ଜୋରଦାର। ପ୍ରଳୟ ପରେ 7 ଦିନ ହେଲା ଚାଲିଛି ଧ୍ୱଂସାବଶେଷ ତଳୁ ଜୀବନ ଖୋଜା। ଏବେ ବି 3 ଜଣଙ୍କର ମିଳିନି ପତ୍ତା। ସିମଲାରେ ଆଜି ବି ପ୍ରବଳ ବର୍ଷାରୁ ଫ୍ଲାସ୍ ଫ୍ଲଡ୍ ଆଶଙ୍କା ନେଇ ସତର୍କ କଲା ପାଣିପାଗ ବିଭାଗ। କୋରାପୁଟ ପ୍ରଶାସନକୁ ଦୋହଲାଇ ଦେଲା କୁନି ଝିଅର ଦରୋଟି ଭାଷା। ମନ୍ତ୍ରୀଙ୍କ ଆଗରେ ଅଭିନୟ ମାଧ୍ୟମରେ ଅଭିଯୋଗ ପରେ ପଦୁଗୁଡ଼ାରେ ପହଞ୍ଚିଲେ ସରକାରୀ ବାବୁ। ସ୍ଥିତି ପରଖିବା ସହିତ ମୌଳିକ ସମସ୍ୟାର ସମାଧାନ ପାଇଁ ଦେଲେ ପ୍ରତିଶ୍ରୁତି।